ସୁପ୍ରଭାତ। Good morning, viewers. Thank you once again to all of you. ଆଜି ମୋର ଟପିକ୍ ବହୁତ ସିରିୟସ୍ ଆମ ସମସ୍ତଙ୍କ ପାଇଁ। ପ୍ରତିଦିନ ଆମେ ମୃତ୍ୟୁ ଆଡ଼କୁ ଧାଉଁଛେ। କେତେବେଳେ ଯେ ଏ ଜୀବନ ସ୍ପନ୍ଦନ ବନ୍ଦ ହେଇଯିବ ଜଣା ନାହିଁ। ଆପଣ ଚାହୁଁଛନ୍ତି କି ଆପଣ ଅର୍ଜନ କରିଥିବା ଜିନିଷ ଭିତରୁ କିଛି ଆରପୁରକୁ ଯାଉ? ଯଦି ଚାହୁଁଛନ୍ତି, ତାର ସଲ୍ୟୁସନ୍ ଅଛି। ଗୋଟେ ଡାଏରୀ କରନ୍ତୁ, ପୂଣ୍ୟର ଡାଏରୀ। ସବୁଦିନ କ'ଣ ଭଲ କାମ କରୁଛନ୍ତି ଲେଖନ୍ତୁ। ଯଦି କିଛି ଭୁଲ କରୁଛନ୍ତି, ଆସ୍ତେ ଆସ୍ତେ କମେଇ ଦିଅନ୍ତୁ। ଭୁଲ ଜିରୋ ନହେଲେ ବି ବହୁତ କମିଯିବ। ଫର୍ ଏକ୍ଜାମ୍ପଲ୍, ଯଦି ରାସ୍ତାରେ ଯାଉଛନ୍ତି, ଗୋଟେ ବୁଢ଼ା ଲୋକଟେ ଲିଫ୍ଟ ମାଗିଲା, ତାକୁ ଲିଫ୍ଟ ଦେଲେ ସେଇଟା ବି ପୁଣ୍ୟ। ଯଦି ଜଣେ କ୍ଷୁଧାର୍ତ ଅଛି, ଖାଇବାକୁ ମାଗୁଛି, ଖାଇବାକୁ ଦେଲେ ସେଇଟା ପୁଣ୍ୟ। ପୁଣ୍ୟ କ'ଣ ଆପଣ ଜାଣିଛନ୍ତି? ସବୁ ଲେଖନ୍ତୁ। ପୁରା ନହେଲେ ବି ଠାରିକି ଲେଖନ୍ତୁ, ଯେମିତି ଦେଖିଲେ ମନେ ପଡ଼ିବ ଏଇ ଏଇ କାମ ମୁଁ କରିଛି। ଡାଏରୀ ଫୁଲ୍ ହେଇଗଲେ ଆଉ ଗୋଟେ ଡାଏରୀ କରିବେ। ସେଇ ଲେଖା ସବୁ ବା ସେଇ କର୍ମ ସବୁ ନିଶ୍ଚିତ ଭାବରେ ଆମ ସହିତ ଆଟାଚ୍ ଫାଇଲ୍ ହେଇକି ଉପରକୁ ଯିବ। ସବୁବେଳେ କାମରେ ଆସିବ, ଜନ୍ମ ଜନ୍ମ ପାଇଁ କାମରେ ଆସିବ। ଆଉ ବାକି ସବୁ ଏଇଠି ପଡ଼ି ରହିଯିବ, ସବୁ ରହିଯିବ, ସବୁ।